ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ କଲା ବନ ବିଭାଗ। ଫେରାର ହେଲେ କାଠ ମାଫିଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅନ୍ତର୍ଗତ ଖଣ୍ଡବନ୍ଧ ବୈତରଣୀ ସଂରକ୍ଷିତ ଜଙ୍ଗଲ ଓ ଖେସର ଜଙ୍ଗଲରେ କାଠ ମାଫିଆମାନେ ଚୋରା ଚାଲାଣ କରିବାକୁ ରଖିଥିବା ବିପୁଳ ପରିମାଣର ଚୋରା କାଠକୁ ବନ ବିଭାଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯୋଡ଼ା ବନପାଳ ତ୍ରିନାଥ ଜେନା ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ପ୍ରାୟ 12ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଜଙ୍ଗଲରେ ବନ ବିଭାଗ ଚଢ଼ାଉ କରିଥିଲା। କାଠ ମାଫିଆମାନେ ଚଢ଼ାଉ ଜାଣିପାରି ସେଠାରୁ ଫେରାର ହୋଇଯାଇଥିବା ବେଳେ ସେଠାରେ ଠୁଳ ହୋଇଥିବା ବିପୁଳ ପରିମାଣର କାଠକୁ ବନ ବିଭାଗ ଜବତ କରିଛି। ଏହି ଜବତ କାଠ ମଧ୍ୟରେ ବିପୁଳ ପରିମାଣର ଶାଳ ଗଛ ସହିତ ଧଉରା, ଜାମୁ, ଅସନ ଗଛ ରହିଥିବା ବନ ବିଭାଗ ସୂଚନା ଦେଇଛି। କାଠଗୁଡ଼ିକ ମାଫିଆମାନେ କାଟି ଜଙ୍ଗଲ ମଧ୍ୟରେ ଚୋରାଚାଲାଣ କରିବା ପାଇଁ ଠୁଳ କରି ରଖିଥିଲେ। ତେବେ ବନ ବିଭାଗର କର୍ମଚାରୀମାନେ ଜଙ୍ଗଲ ତଦାରଖ କରୁଥିବା ସମୟରେ କାଠ ମାଫିଆମାନଙ୍କର ଚୋରାଚାଲାଣ ପାଇଁ ପ୍ରସ୍ତୁତ ହୋଇଥିବା ଖବର ଜାଣିପାରି ଏହି ଚଢ଼ାଉ ଜାରି କରିଥିଲେ। ଯୋଡ଼ା ବନପାଳ ତ୍ରିନାଥ ଜେନା, ଜୁରୁଡ଼ି ବନରକ୍ଷୀ ସୁରଜ କୁମାର ଦାସ ବନ ସ୍କ୍ୱାଡଙ୍କ ସହିତ ଏହି ଚଢ଼ାଉ କରିଥିବା ଯୋଡ଼ା ବନପାଳ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।